ବହୁତ ମୂଲ୍ୟବାନ ସମୟ ମୁଁ ନିଜେ ଦେଖିଛି, କିନ୍ତୁ ଯେଉଁ ଜିନିଷ ମୁଁ ଆପଣଙ୍କୁ କହିପାରୁନି, ସମୟ ଆସିଲେ ମୁଁ ନିଶ୍ଚିତ କହିବି। ମୁଁ ନିଜେ ଅନୁଭବ କରିଛି, ଦେଖିଛି। ଯେଉଁ ପିଲାଗୁଡ଼ା ବହୁତ ପରିଶ୍ରମ କରିଛନ୍ତି, ବହୁତ ସମୟ ଆମ ପାଇଁ ଦେଇଛନ୍ତି, ବହୁତ ଧୈର୍ଯ୍ୟ ଅଛି। ତେଣୁ ସୁବ୍ରତ
ଆପଣଙ୍କ ନେତା ସମ୍ମାନୀୟ ପ୍ରକାଶ ତ୍ରିପାଠୀଙ୍କ ପାଇଁ ଗୋଟେ ଜୋରଦାର
ପାରାଦୀପ ପୋର୍ଟ ମଜଦୁର ସଂଘ ପକ୍ଷରୁ ପିଆଇସିଟି ଶ୍ରମିକମାନଙ୍କୁ ନେଇ ପାରାଦୀପ ସ୍ଥିତ ନ୍ୟୁ କଲ୍ୟାଣ ମଣ୍ଡପରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଶ୍ରମିକଙ୍କ ବିଭିନ୍ନ ସମସ୍ୟାର ସମାଧାନକୁ ନେଇ ଆଲୋଚନା କରାଯାଇଛି। ମୁଖ୍ୟତଃ ଶ୍ରମିକମାନଙ୍କ ଦୀର୍ଘ ଦିନର ଦାବିଗୁଡ଼ିକୁ ପୂରଣ କରିବା ପାଇଁ ପାରାଦୀପ ପୋର୍ଟ ମଜଦୁର ସଂଘ ତାର ଚେଷ୍ଟା ଜାରି ରଖିଥିବା ବେଳେ ଶ୍ରମିକମାନଙ୍କର କାମ ନଥିଲେ ବାଧ୍ୟତାମୂଳକ ଭାବେ 19ଟି ଡ୍ୟୁଟିର ପଇସା କମ୍ପାନୀ ଦେବା ପାଇଁ ଚୁକ୍ତି କରିଛି।
ଆଜି ପିଆଇସିଟିରେ ସାଧାରଣ ସଭା ହୋଇଛି। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ବାପି ସର୍କଲ ଏବଂ ତାଙ୍କର ସମୀର ବିଶ୍ୱାଳ କହୁଥିଲେ ଯେ 19ଟା ଡ୍ୟୁଟି କେମିତି ଐତିହାସିକ ହେଲା। ଆଜ୍ଞା, ଆପଣମାନେ ଆଖି ବନ୍ଦ କରି ଦେଖନ୍ତୁ ନାହିଁ। ଆପଣମାନେ ଅନ୍ଧ ଭଳିଆ ମିରର ଆଗରେ ଠିଆ ହେଲେ କିଛି ଦେଖାଯିବ ନାହିଁ। ଆଖି ଖୋଲିକି ଦେଖନ୍ତୁ, ପାରାଦୀପ ପୋର୍ଟ ହିଷ୍ଟ୍ରି ଦେଖନ୍ତୁ। ପିଆଇସିଟିରେ 19ଟା ଡ୍ୟୁଟି କେମିତି ଐତିହାସିକ ହେଲା, ତାକୁ ଖୋଳନ୍ତୁ, ଦେଖନ୍ତୁ, ବୁଝନ୍ତୁ, ତାହେଲେ ଜାଣିପାରିବେ। ଆଉ କାମ କରିବାର ଅଛି, ଆଗକୁ ଆସନ୍ତୁ, ଶ୍ରମିକଙ୍କ ପାଇଁ କାମ କରନ୍ତୁ। ମିଛ ପ୍ରଚାର କରି କେତେ ଦିନ ଆପଣମାନେ ଏମିତି ପେଟ ପୋଷିବେ? ସେ ଯୁଗ ପଳେଇଛି। କାମ କରନ୍ତୁ, ଶ୍ରମିକଙ୍କ ପାଇଁ କାମ କରନ୍ତୁ। ଆମେ ମଧ୍ୟ ଆପଣମାନଙ୍କୁ ସ୍ୱାଗତ କରିବୁ। ଆସିକି ସବୁ ଶ୍ରମିକଙ୍କର ଦୁଃଖ ସୁଖ ବୁଝନ୍ତୁ, ଆଗକୁ ଆସନ୍ତୁ।
ଯାହାକି ପିଆଇସିଟି ଶ୍ରମିକମାନଙ୍କର ଏହା ଏକ ଅଦ୍ଭୁତ ସଫଳତା ହୋଇଥିବା ବେଳେ ଅନ୍ୟ ଶ୍ରମିକ ସଂଗଠନମାନଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଛି ବୋଲି ପିଆଇସିଟି ଶ୍ରମିକମାନେ କହିଛନ୍ତି।
ଆଜିର ଏହି ସାଧାରଣ ସଭାରେ ଆମର ଯେଉଁ 19 ଡ୍ୟୁଟି ବାବଦରେ ଯେଉଁ ସେଟଲମେଣ୍ଟ ଆମେ କରିଥିଲୁ, ସେ ସେଟଲମେଣ୍ଟ ବାବଦରେ ଯେଉଁ କାଉଣ୍ଟର କରିଥିଲେ ବାପି ସର୍କଲ ୟୁନିୟନରେ, ସେ କାଉଣ୍ଟର ବାବଦରେ ଆମେ ସାଧାରଣ ସଭାଟା କରିଥିଲୁ। ଯେ ମୁଁ ଏଠି ଗୋଟେ କଥା କହି ରଖିବା ପାଇଁ ଚାହେଁ, ବିଗତ ଆମେ 7 ବର୍ଷ କାଳ ଆମେ ହିଁ ରାଜରାସ୍ତାରେ ଆନ୍ଦୋଳନ କରିଛୁ। ଆମେ ହିଁ ଯାହା ଯେଉଁ ସିଷ୍ଟମରେ ପହଞ୍ଚିବା କଥା, ଶ୍ରମିକ ଯେଉଁଥିରେ ଶାନ୍ତିରେ ରହିବେ, ସେ ବାବଦରେ ଆମେ ହିଁ ତାକୁ ଆଜି ପର୍ଯ୍ୟନ୍ତ ତୁଲେଇ ରଖିଛୁ। କିନ୍ତୁ ଏଠି ଗୋଟେ କଥା କହି ରଖିବା ପାଇଁ ଚାହେଁ ଯେ ବାପି ସର୍କଲର ୟୁନିୟନର ଯେଉଁ ପିଲାମାନେ ଅଛନ୍ତି, ସେମାନେ କୌଣସି ଦିନ ଶ୍ରମିକଙ୍କ ସ୍ୱାର୍ଥରେ ସେ ଆସିନାହାନ୍ତି ଏବଂ ଶ୍ରମିକ ସ୍ୱାର୍ଥରେ ସେ କେଉଁଦିନ କାମ କରିନାହାନ୍ତି। କଣ୍ଟ୍ରାକ୍ଟର ସହିତ ଏବଂ କମ୍ପାନୀ ସହିତ ମିଶିକି ଏମାନେ ଶ୍ରମିକଙ୍କ ପାଇଁ ସବୁବେଳେ ଧୋକା କରିଛନ୍ତି ଏବଂ ପଇସା ପତ୍ର ବି ସେମାନେ କଣ୍ଟ୍ରାକ୍ଟର ପାଖରୁ ନେଇଛନ୍ତି। ତାର ପ୍ରମାଣ ସ୍ୱରୂପ ବି ଆମ ପାଖରେ ଅଛି। ଆମେ ଦୁଇଟା ସେଟଲମେଣ୍ଟ କରିଛୁ ଏବଂ ସେମାନେ କିଛି କରିନାହାନ୍ତି। ଆଜିକୁ ସେମାନେ ଯେଉଁମାନେ ଯେଉଁ କଥା କହିଛନ୍ତି 140 ପିଲା ଫେରି ଆଇଲେ, ସେଇଟା ମିଛ କଥା। ସରଳ ଶ୍ରମିକଙ୍କର ଫାଇଦା ନେଇକି ବାପି ସର୍କଲର ୟୁନିୟନ ବହୁତ ଲୁଟି ନେଇଛନ୍ତି ଆମଠୁ, ଆମକୁ କିଛି ଦେଇନାହାନ୍ତି ଏପର୍ଯ୍ୟନ୍ତ ଗୋଟାଏ ଜିନିଷ।
ଦୀର୍ଘ 7 ବର୍ଷ ଧରି ଅନ୍ୟ ଶ୍ରମିକ ସଂଗଠନରେ ରହି ବାରମ୍ବାର ଆନ୍ଦୋଳନ କରିଆସୁଥିଲେ ମଧ୍ୟ ଶ୍ରମିକମାନଙ୍କର କୌଣସି ନ୍ୟାଯ୍ୟ ଦାବି ପୂରଣ ହୋଇପାରିନଥିଲା, ଯାହାକି ଖୁବ୍ କମ୍ ସମୟ ମଧ୍ୟରେ ପାରାଦୀପ ପୋର୍ଟ ମଜଦୁର ସଂଘ ସଭାପତି ପ୍ରକାଶ ତ୍ରିପାଠୀଙ୍କ ଦ୍ୱାରା ସମ୍ଭବ ହୋଇପାରିଛି ବୋଲି କହିଛନ୍ତି ପିଆଇସିଟି ଶ୍ରମିକ। ପାରାଦୀପ ପୋର୍ଟ ମଜଦୁର ସଂଘର ଶ୍ରମିକମାନଙ୍କ ସଫଳତାକୁ ନେଇ ଅନ୍ୟ ଶ୍ରମିକ ସଂଗଠନମାନେ ଶ୍ରମିକମାନଙ୍କ ମଧ୍ୟରେ ଫାଟ ସୃଷ୍ଟି କରିବା ପାଇଁ ଚେଷ୍ଟା ଚଲାଇବା ସହିତ ବିଭିନ୍ନ ମନ୍ତବ୍ୟ ରଖୁଥିବାରୁ ଏଥିରେ ନିବୃତ୍ତ ରହିବା ପାଇଁ ପାରାଦୀପ ପୋର୍ଟ ମଜଦୁର ସଂଘର ସାଧାରଣ ସଭାରେ ଦୃଢ଼ ଜବାବ ରଖିଛନ୍ତି ପିଆଇସିଟି ଶ୍ରମିକମାନେ।